ଭାଇମାନେ, ଭଉଣୀମାନେ, କେମିତି ଅଛନ୍ତି ଆପଣ ସମସ୍ତେ? ଭଲ ଥିବେ। ଆଉ ଆଜି ଏଟାକୁ ମାନେ ମୁଭି ରିଭ୍ୟୁ ଭିଡ଼ିଓ ନୁହଁ କି ମୁଁ କେଉଁ କ୍ରିଟିକ୍ ନୁହଁ କି ଏଇଟା କମେଡ଼ି ଭିଡ଼ିଓ ନୁହଁ, ମୁଁ ଆଗରୁ କହିଦେଉଛି ନା। ଲାଷ୍ଟ ଯାଏଁ ଦେଖିବ, କହିବ ଶଳା ଚୁତିଆ କାଟିଲା ମୋର, କମେଡ଼ି ଭିଡ଼ିଓ ଭାରି ଦେଖିଲି, ଆସିଛି କ'ଣ ପାଗଳ ଚୋଦା ଭଳିଆ ଗପୁଛି। ତ ଆକ୍ଚୁଆଲି କ'ଣ ହେଇଛି, ମୁଁ ଆଜି ଗୋଟେ ମୁଭି ଦେଖିଲି ଦିଲ୍ ବେଚାରା, ଯେଉଁଟାକି ଆଜି ରିଲିଜ୍ ହେଇଛି। ସୁଶାନ୍ତ ସିଂ ରାଜପୁତ ଲାଷ୍ଟ ମୁଭି ଯେଉଁଟା ଆଜି ରିଲିଜ୍ ହେଲା, ସେଇଟା ଆପଣମାନେ ଫ୍ରିରେ ଦେଖିପାରିବେ। ଏଟାକୁ ଟ୍ରିବ୍ୟୁଟ୍ ହିସାବରେ ଫ୍ରିରେ ଦିଆହେଉଛି। ଆପଣମାନେ ହଲ୍ ଯିବାକୁ ପଡ଼ୁନି, ପଇସା ଦେବାକୁ ପଡ଼ୁନି କି କେଉଁ ପ୍ରିମିୟମ୍ ସବସ୍କ୍ରିପସନ୍ କିଣିବାକୁ ପଡ଼ୁନି ପଇସା ଦେଇକି। ଆପଣମାନେ ହଟଷ୍ଟାର ଆପ୍ ଡାଉନଲୋଡ଼ କରିବେ, ଲଗ୍ଇନ୍ କରିବେ, ମାଗଣା ଦେଖିବେ। ଫିଲ୍ମଟା ଦେଖନ୍ତୁ, ମାନେ ଫିଲ୍ମ ଆପଣ ଦେଖିବେ, ଇମୋସନାଲ୍ ନ ହେବେ, ନ କାନ୍ଦିବେ, ମୋତେ କହିବେ। ତ ଫିଲ୍ମରେ କ'ଣ ଅଛି, ହିରୋ ମାନେ ସୁଶାନ୍ତ ସିଂ ରାଜପୁତ, ତା ନାଁ ହେଇଛି କ'ଣ ଇମାନୁଏଲ୍ ରାଜକୁମାର ଜୁନିୟର, ମାନେ ପୁରା କଟ୍ଟର ସାଉଥ୍ ଇଣ୍ଡିଆନ୍ ଫ୍ୟାନ୍, ଥାଲାଇବା ରଜନୀକାନ୍ତ ଫ୍ୟାନ୍। ଆପଣମାନେ ତା ଫ୍ଲଟିଂ ଶୁଣିବେ, ତା ଡାଇଲଗ୍ ଶୁଣିବେ, ସବୁଥିରେ ଟିକେ ଷ୍ଟାଇଲ୍ ରହୁଛି। ସିଗାରେଟ୍ ଟିକେ ଲଗେଇ ବୁଲୁଛି ସିଏ, ଡାଇଲଗ୍ ମାରୁଛି, ହେଲା, ବଢ଼ିଆ ଲାଗିଲା ଦେଖିକି। ଏଇ ଆକ୍ଟିଂ ଏକ ନମ୍ବର। ଆଉ ଆପଣମାନେ ଜାଣିଥିବେ ସୁଶାନ୍ତ ସିଂ ରାଜପୁତ ଶାହରୁଖ ଖାନ ଫ୍ୟାନ୍, ତ ଶାହରୁଖ ଖାନର ଟିକେ ଟିକେ ଷ୍ଟାଇଲ୍ ରହୁଛି, ଟିକେ ଟିକେ ହଲେଇ ଦେଉଛି, 10 ମିନିଟ୍ ଆପକେ ପାସ୍ 10 ମିନିଟ୍। ମୁଁ ତ ନାହିଁ, ମୁଁ ଶଳା ସଲମାନ ଖାନଠୁ ବି ଖରାପ ଆକ୍ଟିଂ କରୁଛି। ତ ସତ କହିବାକୁ ଗଲେ ମୁଭି ଦେଖି ମୁଁ କାନ୍ଦିଛି ଆଜି, ମାନେ ଏଇଟା ସେକେଣ୍ଡ ଟାଇମ୍ ଜୀବନରେ ମୁଁ କେଉଁ ମୁଭି ଦେଖି କାନ୍ଦେନି। ଫାଷ୍ଟ କାନ୍ଦିଥିଲି ବଜରଙ୍ଗୀ ଭାଇଜାନ। ସଲମାନ ଖାନ ମୋତେ ପସନ୍ଦ ନୁହଁ କି ତା ଆକ୍ଟିଂ ମୋତେ ପସନ୍ଦ ନୁହଁ, କିନ୍ତୁ ବଜରଙ୍ଗୀ ଭାଇଜାନଟା ମୋତେ ବେଷ୍ଟ ଲାଗିଲା। ସଲମାନ ଖାନ ଜୀବନର ବେଷ୍ଟ ଫିଲ୍ମ ହେଉଛି ବଜରଙ୍ଗୀ ଭାଇଜାନ। ଫିଲ୍ମଟା ଭଲ କି ଆମେମାନେ ଇମୋସନାଲି ତା ସହ କନେକ୍ଟ ହେଇଯାଇଛୁ ତାର ସୁଇସାଇଡ଼୍ ପରେ, ସେଥିପାଇଁ ଭଲ ଲାଗିଲା। ଭଲ ଲାଗିଲା ତ ଏତେ କଥାବାର୍ତ୍ତା କ'ଣ, ଭଲ ଲାଗିଲା ମାନେ ଭଲ ଲାଗିଲା। ତୁମମାନେ ବି ଦେଖ। ଆଉ ଫିଲ୍ମରେ କ'ଣ କମେଡ଼ି ଅଛି, ଆଉ ଟୋକା ଯେଉଁ ଫ୍ଲଟିଂ କରୁଛି ଫାଷ୍ଟ ହାଫ୍ରେ, ଦେଖିବେ ପାଗଳ ହେଇଯିବେ, କି ଷ୍ଟାଇଲ୍ ଟୋକାର, ଏମିତି ଡାଇଲଗ୍ ଅଛି ନ ପଟିବା ଝିଅ ପଟିବ। ଏବେ ଦେଖ ବେ ଟୋକାଟା, ଶିଖ ସେ ଫିଲ୍ମରୁ କ'ଣ କରନ୍ତି। ଆଉ କ'ଣ ଫିଲ୍ମ ବିଷୟରେ ମୁଁ କହିବି ଆପଣଙ୍କୁ, ହେଲା ରିଭ୍ୟୁ ତ ଦେଇ ଜାଣିବି, କ'ଣ କହିବି, ଗପନ୍ତି କେମିତି। ହଁ, ତ ଫିଲ୍ମରେ କ'ଣ ହେଇଛି, ସୁଶାନ୍ତ ସିଂ ରାଜପୁତ ତାର କେମିତି ଗୋଡ଼ ଗୋଟେ ଖରାପ ହେଇଯାଇଛି, ଆକ୍ସିଡେଣ୍ଟ ହେଇକି ତ ଗୋଡ଼ କଟା ହେଇଛି, ତ ତାକୁ ପ୍ଲାଷ୍ଟିକ୍ ଗୋଡ଼ ଲାଗିଛି। କିନ୍ତୁ ସେଥିରେ ସେ ହାରିଯାଇନି, ମାନେ ତାର ଫିଜିକାଲ୍ ଡିଜେବିଲିଟି ଅଛି, ତଥାପି ସେ ହାରୁନି। ଆପଣ ସେ ନିଜେ ଖୁସି ରହୁଛି, ଅନ୍ୟମାନେ ଖୁସି ରହିବାକୁ ଶିଖାଉଛି। ମାନେ ଦୁଃଖରେ ରହିକି କେମିତି ଆପଣ ହସିବେ, କେମିତି ଖୁସି ରହିବେ। ଯେତିକି ଜୀବନ ଆମ ପାଖରେ ଅଛି, ଯେତିକି ଲାଇଫ୍ ଅଛି, ଲାଇଫ୍ଟା ବହୁତ ଲିମିଟେଡ଼୍। ତ ଯେତିକି ସମୟ ଆମ ପାଖରେ ଅଛି, ଆମେ ତାକୁ କେମିତି ଖୁସି ଖୁସି ଏନ୍ଜୟ କରି ବଞ୍ଚିବା, ସେଇଟା ଆପଣମାନେ ଶିଖିବେ ସେ ମୁଭିରୁ। ଇନ୍ସପାୟାରିଂ ମୁଭି ବହୁତ। ଆଉ ଝିଅ ଯିଏ ମାନେ ହିରୋଇନ୍, ତା ନାଁ ହେଉଛି କ'ଣ କିସି ବାସୁ, ଏ ସରି କିସି ନୁହଁ, କେଜି ବାସୁ। ଏ ଡାଇଲଗ୍ଟା ମୁଁ ଫିଲ୍ମ ଚୋରି କରିଛି, ମାନେ ମୁଁ ନିଜେ ବନେଇନି। ସେ ଫିଲ୍ମରେ ବି ସେ ହିରୋଟାକୁ କିସି କହୁଛି, ତାକୁ କେଜି କହୁଛି, ଜ ଜ କିସି ନେଇ କଜି କେଜି ହେଲା। ତ ତାକୁ କ'ଣ ହେଇଛି, ତାର କିଛି ବ୍ରିଦିଂରେ ପ୍ରୋବ୍ଲେମ୍ ହେଉଛି, ସବୁବେଳେ ଅକ୍ସିଜେନ୍ ସିଲିଣ୍ଡର ଧରି ବୁଲୁଛି ସେ ଝିଅ ହିରୋଇନ୍ ଯିଏ। ତ ତାଙ୍କ ଷ୍ଟୋରି ଦେଖିବେ, ଲଭ୍ ଷ୍ଟୋରି ଅଲଗା ପ୍ରକାର। ମାନେ ଫାଷ୍ଟ ହାଫ୍ଟା ଟିକେ ବୋରିଂ ଲାଗିପାରେ ଆପଣଙ୍କୁ, କିନ୍ତୁ ବୋରିଂ ଲାଗିବନି। କ'ଣ ପାଇଁ ନା ଆମେ ତାଙ୍କ ସାଙ୍ଗରେ ଇମୋସନାଲି ଏତେ କନେକ୍ଟ ହେଇଯାଇଛୁ ସୁଶାନ୍ତ ସିଂ ରାଜପୁତ ସାଙ୍ଗରେ, ଆଉ ତା ସହିତ ଆମେ ମାନେ ଭିଡ଼ିଓ ପାଇଁ ଆମେ ଏତେ ୱେଟ୍ କରିଥିଲୁ ଯେ ଆମକୁ ଜମା ବୋରିଂ ଲାଗିବନି। ତ ଫାଷ୍ଟ ହାଫ୍ରେ ଟିକେ କଲେଜ ଷ୍ଟୋରି ରହିଛି, କଲେଜ କେମିତି ଚେଜିଂ କରୁଛି, କେମିତି ପଟଉଛି ଝିଅକୁ, କ'ଣ କରୁଛି, ଏଇ ଷ୍ଟୋରି ରହିଗଲା। ତାପରେ ଝିଅର ଗୋଟେ ୱିଶ୍ ଅଛି ଯେ ସିଏ କ'ଣ କରିବ, ଗୋଟେ ଗୀତ ତାର ଗୋଟେ ଫେଭରେଟ୍ ସଙ୍ଗ୍ ଅଛି। ସେ ଫେଭରେଟ୍ ସଙ୍ଗର ସିଙ୍ଗର ହେଉଛି କିଏ, ପ୍ୟାରିସରେ ରହୁଛି, ସେ କୁଆଡ଼େ ହଜିଯାଇଛି, ତା ଠିକଣା ମିଳୁନି, ହେଲା। ତ ଝିଅର ଗୋଟେ ଛୁଆବେଳୁ ଇଚ୍ଛା ଅଛି ଯେ ମରିବା ପୂର୍ବରୁ ତା ସାଙ୍ଗେ ବହୁତ ସମୟ ତା ପାଖରେ ନାହିଁ ଝିଅ ପାଖରେ, ତ ସେ ମରିବା ପୂର୍ବରୁ ସେ ସିଙ୍ଗରଟା ମିଶିବ, ଆଉ ତାର ସେ ସଙ୍ଗର କିଛି ଲାଷ୍ଟ ଲାଇନ୍ ସିଙ୍ଗର ଆଉ ବାହାର କରିନି, ରିଲିଜ୍ କରିନି, ତ ସଙ୍ଗଟା ଅଧା ରହିଯାଇଛି। ତ ସେ ଝିଅର ସବୁବେଳେ ଇଚ୍ଛା ଅଛି ଯେ ମୁଁ ସେ ସିଙ୍ଗର ସାଙ୍ଗରେ ମିଶିବି ଆଉ ତାକୁ ପଚାରିବି ଯେ ସଙ୍ଗର ଲାଷ୍ଟ ଲାଇନ୍ କ'ଣ, ଆଉ ତୁମେ ତାକୁ କ'ଣ ପାଇଁ ବନେଇଲନି କି କ'ଣ ପାଇଁ ପବ୍ଲିଶ କଲନି। ତ ତା ଇଚ୍ଛା ଅଛି ତା ସାଙ୍ଗେ ମିଶିବ। ତ ସେ କେବେ ତା ବାଟ ପାଇନି, କେମିତି ସିଙ୍ଗରକୁ ପାଇବ କ'ଣ ଜାଣିନି। ତ ସିଏ ତା ୱିଶଟା କହିଲା କାହାକୁ, ହିରୋକୁ, ସୁଶାନ୍ତ ସିଂ ରାଜପୁତକୁ। ସୁଶାନ୍ତ ସିଂ ରାଜପୁତ କ'ଣ ଅମୀର ବାପ ବିଗଡ଼ା ହୁଆ ଓଲାଦ, ମାନେ କିଛି କାମ ଦାମ ନାହିଁ। ତାକୁ ତାର ଶାଶୁ ମା ପଚାରିବେ, ତୁ କ'ଣ କାମ କରୁଛୁ କି ମୋ ଝିଅକୁ ବାହା ହେବୁ? କିଛି ନାହିଁ, ବାପା ପାଖରେ ବହୁତ ପଇସା, ପଇସେ କି କମି ନାହିଁ ହେ, ବାପ କା ଖୌଫ ହେ। ମାନେ ଏମିତି କହିନି, ଏଇଭଳିଆ କହିଲା ଆଉ, କହିଲା ବାପାର ପଇସା ଅଛି, ମୁଁ ଏନ୍ଜୟ କରୁଛି ଆଉ। ତ କ'ଣ ହେବ, ସେ ପ୍ୟାରିସ୍ ବୁଲିବାକୁ ଯିବେ। ତ ପ୍ୟାରିସ୍ ବୁଲିବାକୁ ଯାଇ କ'ଣ କରିବେ, ସେ ଯେଉଁ ସିଙ୍ଗର ଯିଏ ତାକୁ ମିଶିବେ। ସିଙ୍ଗର କିଏ, ଆମ ତେମୁରର ପାପା ସୈଫ ଅଲି ଖାନ୍, ଚୁଟି ଫୁଟି ବାନ୍ଧି ବୁଢ଼ା ପୁରା ଅଲଗା ପ୍ରକାର ଆଇଛି ଲୁକ୍ରେ, ହିରୋ ଭଳିଆ ଦେଖାଯାଉଛି, ହେଲା। ତ ସିଏ ତାକୁ ପଚାରିବେ ତୁମର ସଙ୍ଗଟା କାହିଁ ଅଧା ରହିଲା। ସିଏ ଶଳା ଗୋଟେ ସାଇକୋ, ମାନେ କେତେବେଳେ ହସୁଛି, କେତେବେଳେ ମଜା କରୁଛି, କେତେବେଳେ ରାଗି ଯାଉଛି, କ'ଣ କରୁଛି ଭାଇ ଠିକଣା ନାହିଁ। ଆପଣ ଦେଖିଲେ ଫିଲ୍ମ ଜାଣିପାରିବେ। ସିଏ ଗୋଟେ ସୈଫ ଅଲି ଖାନ ରୋଲ୍ଟା ହିଁ ମୋତେ ମସ୍ତ ଲାଗିଲା। ସୁଶାନ୍ତ ସିଂ ରାଜପୁତ ରୋଲ୍ ଫାଷ୍ଟ, ସେକେଣ୍ଡରେ ମୁଁ ସୈଫ ଅଲି ଖାନ ରୋଲ୍ଟା ମୋତେ ବହୁତ ବଢ଼ିଆ ଲାଗିଲା, ଆଉ ହିରୋଇନ୍ ବି ବଢ଼ିଆ ରୋଲ୍ କରିଛି। ତ ଆପଣ ଦେଖିବେ, କିନ୍ତୁ ସେଠୁ କିଛି ଆନ୍ସର୍ ମିଳିବନି, ସେ ଗୀତ କାହିଁ ଅଧା ରହିଲା, କ'ଣ କଲା, ସେ ଶଳା ପାଗଳ ଭଳିଆ କ'ଣ ଗପିବ, ଏମାନେ ରାଗିକି ପଳେଇ ଆସିବେ। ତ ହିରୋ କହିବ ଚିନ୍ତା ନାହିଁ, ଗୀତ ଯେଉଁ ଲାଷ୍ଟ ପାର୍ଟ ଗୁଡ଼ାକ ଅଛି ତୋ ପାଇଁ ମୁଁ ଲେଖିବି। ମାନେ ସିଏ ରାଇଟର୍ ହଉ ନ ହଉ, ଟୋକା କହିଦେଲା ମୁଁ ଲେଖିଦେବି ମାନେ ଲେଖିବ। ତ ତାପରେ କ'ଣ ହେଲା, ତାର ଗୋଟେ ସାଙ୍ଗ ଅଛି ସୁଶାନ୍ତ ସିଂ ରାଜପୁତର, ଯାହାର ଆଗରୁ ଗୋଟେ ଆଖି ଖରାପ ଥିଲା, ଗୋଟେ ଆଖି ବ୍ଲାଇଣ୍ଡ ଥିଲା, ଏବେ ଦୁଇଟା ଆଖି ବ୍ଲାଇଣ୍ଡ ହେଇଯାଇଛି, ତାର କ'ଣ ପ୍ରୋବ୍ଲେମ୍ ଅଛି। ତାପରେ ସିଏ କ'ଣ କରୁଛି, ତାର ଇଚ୍ଛା ଥିଲା ସେ ଗୋଟେ ଭୋଜପୁରୀ ଫିଲ୍ମ ବନେଇବ। ତ ସେ ଫିଲ୍ମ ବନେଇବ କିଏ, ପଇସା କାହିଁ, ପ୍ରଡ୍ୟୁସର୍ କିଏ?
ହିରୋ ହେଲା ଆମ ସୁଶାନ୍ତ ସିଂ ରାଜପୁତ, ହିରୋଇନ୍ ହେଲା ଫିଲ୍ମର ହିରୋଇନ୍ ଯିଏ କେଜି ବାସୁ, ସିଏ ହେଲା ହିରୋଇନ୍। ତା ଯେଉଁ ଅମରେଶ ପୁରୀ ହେଲା କେଜି ବାସୁର ବାପା, ଅମରେଶ ପୁରୀ ସ୍ତ୍ରୀ ହେଲା କେଜି ବାସୁର ମା। ପୁରା ଦିଲବାଲେ ଦୁଲ୍ହନିଆ ଲେ ଯାଏଙ୍ଗେ ସିନ୍ ହେଲା ପୁରା ଟ୍ରେନ୍ରେ। ଆଉ ସିଏ ପୁରା ସୁଶାନ୍ତ ସିଂ ରାଜପୁତ ଶାହରୁଖ ଖାଁ ଭଳିଆ ଏଇ ଆ ଟୋକା ତା ଫ୍ୟାନ୍ ନା, ସିଏ ଶଳା ସବୁ କରିଦେବ। ତାପରେ କ'ଣ ହେଇଛି, ଫିଲ୍ମଟା ଆପଣମାନେ ଦେଖିବେ, ବୋବାଲ ଲାଗିଲା। ମୁଁ କହୁଛି ମାନେ ମୁଁ ମାନେ କେମିତି ରିଭ୍ୟୁ କରନ୍ତି, କେମିତି କୁହନ୍ତି ଫିଲ୍ମଟା କେମିତି ଲାଗିଲା, ମୁଁ ତ ଜାଣିନି, ଯାହା ପାଉଛି ଆଡ଼ୁ ସାଡ଼ୁ ଗପୁଛି। କିନ୍ତୁ ମୁଁ ଭାବି ଭାବି କହୁଛି କ'ଣଟା ଆପଣମାନଙ୍କୁ କହିଲେ ଆପଣମାନେ ଦେଖିବେ ଫିଲ୍ମଟାକୁ। ସମସ୍ତେ ଦେଖିବେ ମୁଁ ଜାଣିଛି। ଯେଉଁମାନେ ଭାବୁଛ ଟିକେ ଶନିବାର ଦେଖିବି, ରବିବାର ଦେଖିବି, ତୁମେମାନେ ଅର୍ଜେଣ୍ଟଲି ଦେଖ, ମିସ୍ ହେଇଯିବ ନା, ସେ ମଜା ପାଇବନି ଆଉ। ତୁମେ ସମସ୍ତ ଷ୍ଟାଟସ୍ ଦେଖିବ ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି, ଆଉ ତୁମେ ଦେଖିବନି, ଭଲ ଲାଗିବନି। ତ ଫିଲ୍ମରେ ଆଉ କ'ଣ ଅଛି, ଯେତେବେଳେ ସୁଶାନ୍ତ ସିଂ ରାଜପୁତର ଗୋଟେ ହଠାତ୍ କିନା ତା'ର କ୍ୟାନ୍ସର ବାହାରୁଛି ଗୋଟେ କ'ଣ, ତା ପାଖରେ ବହୁତ କମ୍ ଦିନ ଅଛି। ତ ସେ ନିଜେ ଜାଣି ସେ ମରିବ, ତଥାପି ସେ ମଜା ପାଇଁ ନିଜେ ଡାକୁଛି ତା ସାଙ୍ଗକୁ ଆଉ ତା ହିରୋଇନକୁ ଡାକୁଛି। ଡାକିକି କହୁଛି, ମୁଁ ମଲା ପରେ ଯେଉଁ ଦିଅନ୍ତି, ମଲା ପରେ ଯେଉଁ ସ୍ପିଚ୍ଟା, ସେଇଟା ଏବେ ଦେ, ମୁଁ ଶୁଣିବି। ଆଉ ମୁଁ ମରିଗଲା ପରେ ଦେଲେ କ'ଣ ଲାଭ, ଲୋକମାନେ ଶୁଣିକି କି ଲାଭ, ମୁଁ ନିଜେ ଶୁଣେ। ତ ସେ ଯେଉଁ ସ୍ପିଚ୍ଟା ସେମାନେ ଦେଉଛନ୍ତି, ଆପଣମାନେ ଶୁଣିବେ, କାନ୍ଦି ପକେଇବେ। ତ ସେ ସ୍ପିଚ୍ ଦେବାର 2 ଦିନ ପରେ ସୁଶାନ୍ତ ସିଂ ରାଜପୁତ ମରିଯାଉଛି। ତାପରେ କ'ଣ ହେଉଛି, ମାନେ କହିଲା ବେଳକୁ ବି ମୋର ମନେ ପଡ଼ିଲା ବେଳକୁ ଦୁଃଖ ଲାଗୁଛି। ତାପରେ କ'ଣ ହେଇଛି, ସେ ଯେଉଁ ଫିଲ୍ମଟା ବନେଇଥିଲା ଭୋଜପୁରୀ ଫିଲ୍ମ, ତାକୁ ରିଲିଜ୍ କରୁଛନ୍ତି କେଉଁଠି? ସୁଶାନ୍ତ ସିଂ ରାଜପୁତ ଯେଉଁ ଡେଥ୍ ପରେ ତାଙ୍କର ଯେଉଁ ସେରିମନି ହୁଏ, ସେମାନେ ପ୍ରୋଜେକ୍ଟର ଲଗେଇ ସେଠି ତା ସାଙ୍ଗମାନେ ସବୁ ଦେଖୁଛନ୍ତି ତା ଫିଲ୍ମ। ଆପଣମାନେ ଦେଖିବେ କେତେ ଇମୋସନାଲ୍। ମୁଁ ଭାବିଲି ତା ସାଙ୍ଗମାନେ ସେଠି ତା ମଲା ପରେ ସେ ଫିଲ୍ମ ଦେଖୁଛନ୍ତି, ଆମେ ସୁଶାନ୍ତ ସିଂ ରାଜପୁତ ରିଏଲ୍ରେ ମଲା ପରେ ଆମେ ଦିଲ ବେଚାରା ଫିଲ୍ମ ଦେଖୁଛୁ। ତ ସେମାନେ ଯେତିକି ଇମୋସନାଲ୍ କନେକ୍ଟ ହେଇ ସେ ଫିଲ୍ମ ଦେଖୁଥିଲେ, ମୁଭିରେ ଦେଖିବେ ତାଙ୍କ ଇମୋସନାଲନେସ୍ ଯେତେ, ଆମେ ବି ଦେଖିଲା ବେଳକୁ ଏଇ ଫିଲ୍ମ ଦିଲ ବେଚାରା ଆମେ ବି ସେତେ ଇମୋସନାଲ୍। ଫିଲ୍ମରେ ଗୋଟେ ଲାଷ୍ଟ ଡାଇଲଗ୍ ଅଛି, ଯେଉଁଟା ଆପଣ ଟ୍ରେଲର ବି ଶୁଣିଥିବେ कि जन्म कब लेना है और मरना कब है ये हम डिसाइड नहीं करते, लेकिन इस लाइफ को जीना कैसे है वो हम डिसाइड कर सकते हैं। ମାନେ ଏ ଲାଇନ୍ରୁ ବହୁତ ଜିନିଷ ଶିଖିବାକୁ ମିଳୁଛି। ହଜାର ଟେନସନ୍ ଲାଇଫ୍ରେ ଅଛି, ତ ସେ ଲାଇଫ୍ର ସେ ଟେନସନ୍କୁ ଛାଡ଼ିକି ଯେତେ ଦିନ ଆମ ହାତରେ ଅଛି, ଯେତିକି ଆମେ ସୁଧାରି ପାରିବା ଭୁଲକୁ, ଯେତିକି ଆମେ ଫ୍ୟୁଚର୍ରେ ଗ୍ରୋଥ୍ କରିବାକୁ, ଫ୍ୟୁଚର୍ ଲାଭ ପାଇବାକୁ କରିପାରିବା, ତ ସେଇଟା କରିବା କଥା। ଯେଉଁଟା ତ ଖରାପ ହେଇଗଲା ହେଇଗଲା, ଟେନସନ୍ ଅଛି ତ ରହିବ, ସେ ଟେନସନ୍ ତ ମଣିଷ ଜୀବନରୁ କେବେ ଯିବନି। ତ ସେ ଟେନସନ୍ ଭିତରେ କେମିତି ଖୁସି ରହିବ, ନିଜେ ଖୁସି ରହିକି ଅନ୍ୟକୁ କେମିତି ହସେଇବ, ସେ ଜିନିଷଟା ଶିଖିବାର ଅଛି ମୁଭିରୁ। ତ ସମସ୍ତେ ଦେଖ ଫ୍ରିରେ, ନହେଲେ ତୁମ ପାଇରେଟ୍ ସାଇଟ୍ରେ ମିଳିଯିବ ସବୁ, HD movie ସବୁ, HD point, ସିଏ ଟରେଣ୍ଟ ଫରେଣ୍ଟ ସବୁଆଡ଼େ ମିଳିଯିବ। ଆସିଗଲାଣି, ମୁଁ ଦେଖୁଥିଲି ଆସିଗଲାଣି। ଆଉ ତୁମେ ତ ପାଇରେସିରେ ମୁଭି ଡାଉନଲୋଡ଼ କରିବା ଏକ୍ସପର୍ଟ ସବୁ, ମୁଁ ଜାଣିନି। ଡାଉନଲୋଡ଼ କରି ଦେଖ, ଏନ୍ଜୟ କର। ରହିଲି, ନମସ୍କାର, ଜୟ ଜଗନ୍ନାଥ।